ଦେଖିଲଣି ଜମା, ସେ ଦୁଇ ଭାଇ ନା ଆମ ପୁଷ୍ପ ଉଦ୍ୟାନକୁ ପୁଷ୍ପ ଚୟନ କରିବାକୁ ଚାଲ ତାଙ୍କୁ ମନ ଭରି ଦର୍ଶନ କରିବା।
ଚାଲ ସଖୀ। ସତେ ସଖୀ, ମତେ ଲାଗୁଥିଲା ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କ ପରି ସେଇ ତିନି ଯୁବକ ଶୋଭା ପାଉଥିଲେ ମିଥିଳା ରାଜଦଣ୍ଡରେ। ମୁଁ କଣ ଭାବୁଥିଲି କି ସଖୀ, ସେଇ ତିନି ଦେବଙ୍କ ଆଗମନରେ ଆମ ସ୍ୱୟଂବର ସଭା ହୋଇବ ସଫଳ।
ଦୁଇ ଭାଇଙ୍କୁ ଦେଖିବା ପାଇଁ ନା ମିଥିଳାର ରାଜଦଣ୍ଡରେ ଗମନ କଲେଣି ରାଜପୁତ୍ର।
ତେବେ ଚାଲ ସଖୀ, ଆମେ ତାକୁ ମନ ଭରି ଦର୍ଶନ କରିବା।
ଲକ୍ଷ୍ମଣ, ଏଇ ଦେଖରେ ଲକ୍ଷ୍ମଣ, କି ସୁନ୍ଦର ଏ ପୁଷ୍ପ ବାଟିକା! ନେତ୍ରକୁ ଟାଣି ନିଏ ପ୍ରତ୍ୟକ୍ଷ ମୋହର। ହରେ ଲକ୍ଷ୍ମଣ, କି ମନୋରମତାର ଦୃଶ୍ୟ! ନେତ୍ରକୁ ଟାଣି ନିଏ ପ୍ରତ୍ୟକ୍ଷ ମୋହର। ହରେ ଲକ୍ଷ୍ମଣ, ନେତ୍ରକୁ ଟାଣି ନିଏ ପ୍ରତ୍ୟକ୍ଷ ମୋହର।
ଖାଲି ଟାଣିଲେ ନାହିଁ, ଯେଉଁଠିକେ ଯାଏ ଦୃଷ୍ଟି ନ ଫେରେ କଦାପି। ଅଗ୍ରଜ, ଭଲ ହେଲା ଅଗ୍ରଜ, ଗୁରୁଙ୍କର ପୂଜା ଅର୍ଚ୍ଚନା ପାଇଁ କିଛି ଫୁଲ ସଂଗ୍ରହ କରିବା ଆଉ ବୁଲି ବୁଲି ଉଦ୍ୟାନ ଭ୍ରମଣ କରିବା।
ଲକ୍ଷ୍ମଣ। ଲକ୍ଷ୍ମଣ, ଲକ୍ଷ୍ମଣ, ଦେଖ ଲକ୍ଷ୍ମଣ, ଏଇ ପୁଷ୍ପ ଉଦ୍ୟାନ। ଦେଖ ଲକ୍ଷ୍ମଣ, ଏଇ ପୁଷ୍ପ ଉଦ୍ୟାନ। ସୁନ୍ଦର ଦେଖାଯାଏ।
ନନ୍ଦିନୀ ସୀତା। ହରେ ଲକ୍ଷ୍ମଣ।
ତେବେ ଚାଲ ସଖୀ, ଶୀଘ୍ର ମାତାଙ୍କର ପୂଜାର୍ଚ୍ଚନା ସାରିବାକୁ ପଡ଼ିବ। ତୁମେ ପୂଜନ ଅର୍ଚ୍ଚନା ବନ୍ଦନା ପାଇଁ ବ୍ୟବସ୍ଥା କର ସଖୀ।
ହିମାଦ୍ରି ସୁତା ଅମ୍ବିକା, ଦୀନ ମୋର ଦାୟିନୀ, ହିମାଦ୍ରି ସୁତା ଅମ୍ବିକା।
ତେବେ ଚାଲ ସଖୀ, ଯିବା ପ୍ରାସାଦକୁ, ନୋହିଲେ ପିତା ହୋଇବେ କ୍ରୋଧିତ। ତେବେ ଚାଲ।